Reporters Today, Odisha's fastest growing web news channel.
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଲା ରାଜ୍ୟର ଚୂଡାନ୍ତ ଭୋଟର ତାଲିକା। ଭୋଟର ସଂଖ୍ୟା ବଢ଼ିଲେ 5 ଲକ୍ଷ। ଏବେ ରାଜ୍ୟରେ ଅଛନ୍ତି 3,18,00,787 ଜଣ ଭୋଟର। 11,98,819 ଜଣ ନୂଆ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ବିଭିନ୍ନ କାରଣରୁ 6,50,365 ଜଣ ଭୋଟର ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। 5,39,454 ଭୋଟରଙ୍କ ସଂଖ୍ୟା ବୃଦ୍ଧି ହୋଇଛି। 18ରୁ 19 ବର୍ଷ ମଧ୍ୟରେ 5,45,401 ଜଣ ଯୁବ ଭୋଟର ଅଛନ୍ତି। ପୂର୍ବରୁ ଏମାନଙ୍କ ସଂଖ୍ୟା 1,33,896 ଥିଲା। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ହୋଇଛି। 1000 ପୁରୁଷଙ୍କ ମଧ୍ୟରେ 946 ଜଣ ମହିଳା ଭୋଟର ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ 37,606ଟି ବୁଥ୍ କରାଯିବାକୁ ସ୍ଥିର ହୋଇଛି। ଭୋଟରଙ୍କ ସହାୟତା ପାଇଁ 1950 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଖୁବ୍ ଶୀଘ୍ର ଭୋଟର ହେଲ୍ପଲାଇନ୍ ନାମରେ ଏକ ମୋବାଇଲ ଆପ୍ ଉଦ୍ଘାଟନ ହେବ, ଯାହାଫଳରେ ଲୋକମାନେ ଭୋଟ ସମ୍ବନ୍ଧୀୟ ଆବଶ୍ୟକ ବିବରଣୀ ପାଇପାରିବେ।
ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନାହିଁ ଏବଂ ସେମାନେ ଆଗ୍ରହୀ ଭୋଟର ତାଲିକାରେ ତାଙ୍କର ନାଁ ଅନ୍ତର୍ଭୁକ୍ତ କରିବା ପାଇଁ କିମ୍ବା କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, କୌଣସି ତ୍ରୁଟି ବିତ୍ରୁଟିକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ଯେଉଁ ପ୍ରକ୍ରିୟା ଅଛି, ଆସନ୍ତାକାଲିଠୁ ପୁଣି ଚାଲୁ ହୋଇଯିବ। ସେମାନେ ଆବେଦନ ଆଜି ବି କରିପାରିବେ, କିନ୍ତୁ ତାର କ୍ରିୟାନ୍ୱୟନଟା ଆମେ ଆସନ୍ତାକାଲିଠୁ ଆରମ୍ଭ କରିବୁ। और ନମିନେସନ୍ ପ୍ରକ୍ରିୟାର 10 ଦିନ ପୂର୍ବ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଗୋଟେ ଟୋଲ୍ ଫ୍ରି ନମ୍ବର ଭୋଟରମାନଙ୍କ ସହାୟତା ଲାଗି ସ୍ଥାପିତ କରାହେଇଛି। ଏହାର ସଂଖ୍ୟା ହେଲା 1950, 1950। ଏଇ ଫୋନରେ ଆସନ୍ତା 25 ତାରିଖ ଠାରୁ ଆମେ ଚେଷ୍ଟା କରୁଛୁ ସବୁ ଜିଲ୍ଲାରେ ଭୋଟର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ଆରମ୍ଭ କରିବା ପାଇଁ, ଯେଉଁଥିରେ କି ଭୋଟର ଭାଇ ଭଉଣୀମାନେ ଯେଉଁମାନେ ତାଙ୍କର part number, serial number, EPIC ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଯଦି କୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏହି ହେଲ୍ପଲାଇନ୍ ମାଧ୍ୟମରେ ସେମାନେ ଅଭିଯୋଗ କରିପାରିବେ ଏବଂ ଇନକ୍ୱାରି କରିପାରିବେ। ଏହି ସୁବିଧା ପ୍ରତି କାର୍ଯ୍ୟରତ ଦିନ, ୱାର୍କିଂ ଡେରେ ସକାଳ 10 ଘଟିକା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଯେବେ ଇଲେକ୍ସନ୍ ଆରମ୍ଭ ହେବ, ଆମେ ଏହାର ଅବଧିକାଳ ବଢ଼ାଇବାକୁ ମଧ୍ୟ ଚେଷ୍ଟା କରିବୁ। ଏହାପରେ ମାନ୍ୟବର ଚୁନାବ ଆୟୋଗ ଗୋଟେ ନୂତନ ଆପ୍ ଡେଭଲପ୍ କରୁଛନ୍ତି, ଯେଉଁଟା ବହୁତ ଶୀଘ୍ର ଉନ୍ମୋଚନ ହେବ। ତାର ନାମ ହେଲା ଭୋଟର ହେଲ୍ପଲାଇନ୍, ଯେଉଁଟାକି ମୋବାଇଲ ମାଧ୍ୟମରେ ଆପଣ ସେ ଗୁଗଲ ପ୍ଲେ ଷ୍ଟୋରରେ ଯାଇକରି ସେ ଆପ୍କୁ ଡାଉନଲୋଡ଼ କରିପାରିବେ और ଯେମାନେ ବି ଚାହିଁଲେ ବହୁତ ସହଜରେ ଆପଣଙ୍କ ନାଁ, ଆପଣଙ୍କର ପିତା କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ, ଯାହାର ବି ପାରାମିଟର ଅଛି, ନାଁ ଦେଇପାରିବେ। ଆପଣଙ୍କ ଲିଙ୍ଗ ବିଷୟରେ କହିଦେବେ। ଆପଣଙ୍କର ଜିଲ୍ଲା ଓ ରାଜ୍ୟର ଯଦି ଏତିକି ତଥ୍ୟ ଦେଇଦେଲେ, ସିଷ୍ଟମ୍ ଆପଣଙ୍କର ଡିଟେଲଟା କହିଦେବ। ହୁଏତ ଚାରି ପାଞ୍ଚ ଜଣଙ୍କ ନାଁ ଯଦି ସମାନ ଥିବ, ସେ ଚାରି ପାଞ୍ଚ ଜଣଙ୍କ ନାଁ କହିଦେବ। ଆପଣ ସେଥିରୁ ଜାଣିପାରିବେ କି ଆପଣଙ୍କର ବୁଥ୍ କେଉଁଠି, ଆପଣଙ୍କର ଇପିକ୍ ନମ୍ବର କେଉଁଠି। ଇଏ ବର୍ତ୍ତମାନ ବିଟା ଭର୍ଜନ ଟେଷ୍ଟିଂ ଚାଲୁଛି। ଆମେ ଆଶା କରୁଛୁ କି 25 ଜାନୁଆରୀ ସୁଦ୍ଧା ପାଖାପାଖି ମାନ୍ୟବର ଚୁନାବ ଆୟୋଗ ଏହାର ଉନ୍ମୋଚନ କରିଦେବେ। ଯେଉଁମାନେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ଯାହା ମୁଁ କହିଲି, ନ୍ୟାସନାଲ୍ ଭୋଟର ସର୍ଭିସ ପୋର୍ଟାଲରେ ଯାଇକରି ଆଉ ତାଙ୍କର ଆବେଦନ କରିପାରିବେ। ଲାଷ୍ଟ ବିନ୍ଦୁ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, 25 ଜାନୁଆରୀ ଦେଶ ସାରା ଆମର ଦେଶରେ ନ୍ୟାସନାଲ୍ ଭୋଟର ଡେ ହିସାବରେ ପାଳନ କରାଯାଏ। ଏହି ଦିନରେ ଭୋଟର ଭାଇମାନଙ୍କର ପ୍ରାଥମିକତା ରହେ। ଚଳିତ ବର୍ଷ ଯେହେତୁ ଚୁନାବୀ ବର୍ଷ ଅଛି, ଆମେ ଏ ଦିବସକୁ ବହୁତ ଆଡ଼ମ୍ବର ସହ ପାଳନ କରିବାକୁ ଆମେ ପ୍ରୟତ୍ନ କରୁଛୁ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ, ଆର୍ଓ ମାନଙ୍କ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ରାଜ୍ୟ ସ୍ତରରେ ଆମେ ଗୋଟେ ସାଇକେଲ ରାଲିର ବ୍ୟବସ୍ଥା କରିଛୁ, ଯେଉଁଟା ବିଜୁ ପଟ୍ଟନାୟକ ପାର୍କଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମରେ ଶେଷ ହେବ। ସେଠି ମହାମହିମ ରାଜ୍ୟପାଳ ଓଡ଼ିଶା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ସେ କାର୍ଯ୍ୟକ୍ରମ ପ୍ରାୟ 10ଟା ଘଟିକାରୁ ଆରମ୍ଭ ହେଇ ଘଣ୍ଟକ ପାଇଁ 11ଟା ପର୍ଯ୍ୟନ୍ତ ରହିବ। ଏତଦ୍ ବ୍ୟତୀତ ଆମେ ଏଥର ପ୍ରଥମ ଥର ପାଇଁ ଗୋଟେ ନୂତନ ପଦକ୍ଷେପ ନେବାକୁ ଯାଉଛୁ, ଭୋଟର୍ସ କାର୍ନିଭାଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।